ହାଇକୋର୍ଟରେ ଆଇନଜୀବୀମାନଙ୍କର କୋର୍ଟ ବର୍ଜନ ପ୍ରସଙ୍ଗ। ଗତ କିଛି ଦିନ ଧରି ଆନ୍ଦୋଳନ ଚଳାଇଥିବା ଆଇନଜୀବୀମାନେ ଆଜି କାର୍ଯ୍ୟରେ ଯୋଗଦେବେ ବୋଲି ଘୋଷଣା କରିଛନ୍ତି। ସେପଟେ ଉପୁଜିଥିବା ପରିସ୍ଥିତି ସମ୍ପର୍କରେ ବିଚାର ଲାଗି ଆଜି ମଧ୍ୟ ବସୁଛି ହାଇକୋର୍ଟର ଫୁଲ୍ ବେଞ୍ଚ। 20 ଦିନ ପରେ ଆଜି କୋର୍ଟରେ ଯୋଗଦେବେ ଆଇନଜୀବୀ। ଗତ 1 ତାରିଖରେ କୋର୍ଟ ବର୍ଜନ ନିଷ୍ପତ୍ତିରୁ ଓହରିଥିଲା ବାର୍। ଆଜି ଫୁଲ୍ ବେଞ୍ଚ ଆଗରେ ନିଜର ପକ୍ଷ ରଖିବ ହାଇକୋର୍ଟ ବାର୍। ଏହା ସହିତ ନୋଟିସ୍ ହୋଇଥିବା ବିଭିନ୍ନ ପକ୍ଷ ମଧ୍ୟ ନିଜ ନିଜର ଜବାବ ରଖିବେ। ତେବେ ସବିଶେଷ ଖବର କ'ଣ, ଆସନ୍ତୁ ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ଆମେ ସିଧାସଳଖ ଆପଣମାନଙ୍କୁ କଟକ ନେଇ ଯାଉଛୁ। ସେଠାରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ଆଇନଜୀବୀଙ୍କର ଆନ୍ଦୋଳନ ଦେଖିଲୁ, ନିଷ୍ପତ୍ତି ତାଙ୍କର କ'ଣ ରହିଥିଲା? ଟିକେ ସମୟ ପାଇଁ ସେମାନେ ସ୍ଥଗିତ ରଖିଛନ୍ତି, କାର୍ଯ୍ୟରେ ଆଜି ଯୋଗ ଦେଉଛନ୍ତି। ବଡ଼ କଥା ହେଉଛି କିନ୍ତୁ ତାଙ୍କର ଦାବି ସମାନ ରହିଛି। ଆଜିର ଦିନ ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବେ ଆଜିର ଦିନ ଆପଣ ଯେମିତି କହୁଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଯେହେତୁ 20 ଦିନ ପରେ ଗୋଟିଏ ପଟେ ଆଇନଜୀବୀମାନେ କାର୍ଯ୍ୟରେ ଯୋଗ ଦେଉଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ଥିଲା, ପ୍ରମୁଖ ଦୁଇଟି ଦାବି, ଗୋଟେ ଦାବି ଥିଲା କଲେଜିୟମ ବ୍ୟବସ୍ଥାକୁ ବା ସେ ପ୍ରଥାକୁ ଉଚ୍ଛେଦ କରିବା ଏବଂ ଆଉ ଗୋଟେ ଦାବି ଥିଲା ଯେ ହାଇକୋର୍ଟରେ ଆବଶ୍ୟକ ସଂଖ୍ୟାରେ ବିଚାରପତିଙ୍କ ନିଯୁକ୍ତି, କାରଣ ବର୍ତ୍ତମାନ ହାଇକୋର୍ଟରେ ବିଚାରପତିଙ୍କର ଯେଉଁ ଷ୍ଟ୍ରେନ୍ଥ ରହିଛି ମାତ୍ର 14 ଜଣ ରହିଛି, କିନ୍ତୁ ସାଙ୍କସନ୍ ପାଖାପାଖି ସାଙ୍କସନ୍ 27ଟି ପୋଷ୍ଟ ସାଙ୍କସନ୍ ରହିଛି, କିନ୍ତୁ 14 ଜଣ ବିଚାରପତି ଅଛନ୍ତି। ଯାହା ବାର ପକ୍ଷରୁ ଦାବି କରାଯାଇଥିଲା ଯେ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି ପାଇଲେ ମାମଲା ଗୁଡ଼ିକର ପରିଚାଳନା ମଧ୍ୟ ଠିକ୍ ଢଙ୍ଗରେ ହେବ ଏବଂ ଯେହେତୁ ଏଇ କଥାର ଗୋଟେ କହିବା ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି ଏବଂ ହାଇକୋର୍ଟ ବାର ଆସୋସିଏସନ୍ ଆଜିଠାରୁ କାର୍ଯ୍ୟରେ ଯୋଗ ଦେବାକୁ ଯାଉଛି। ତେବେ ନିହାତି ଭାବେ ବାର୍ର ସଦସ୍ୟମାନେ ଆସିବା ଆରମ୍ଭ କଲେଣି। ଧୀରେ ଧୀରେ ଯେଉଁ କୋଳାହଳମୟ ପରିସ୍ଥିତି ଥିଲା, ପରିବେଶ ଥିଲା, ତାହା ମଧ୍ୟ ହେବ ଏବଂ କୋର୍ଟ ବାସ୍ତବିକ ସୁନ୍ଦର ଦେଖାଯିବ। ଯେଉଁଭଳି ଭାବରେ କୋର୍ଟ ବର୍ଜନ ନିଷ୍ପତ୍ତି ଫଳରେ ଏଠି ଏକ ପ୍ରକାର ଅଚଳାବସ୍ଥା ଦେଖାଦେଇଥିଲା, ଆଇନଜୀବୀମାନେ କୋର୍ଟକୁ ଆସୁନଥିଲେ ଏବଂ ଆଜି ଗତ 1 ତାରିଖ ଦିନ ଯେତେବେଳେ କୋର୍ଟ ବର୍ଜନ ନିଷ୍ପତ୍ତିରୁ ହାଇକୋର୍ଟ ବାର ଆସୋସିଏସନ୍ ଓହରିଲା, ତାପରେ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ସେମାନେ ପ୍ରତ୍ୟାହାର କରି କାର୍ଯ୍ୟ ଯୋଗ ଦେବାକୁ ଯାଉଛନ୍ତି। ଆଜି ଆଉ ଗୋଟେ ବଡ଼ କଥା ଜାଗୃତି ରହିଲା ଯେ ହାଇକୋର୍ଟର ଫୁଲ୍ ବେଞ୍ଚ ପୁଣି ଥରେ ବସିବାକୁ ଯାଉଛି ଏବଂ ଯେହେତୁ ଆଇଟମ୍ ନମ୍ବର 1ରେ ବା ପ୍ରଥମ ମ୍ୟାଟର ରହିଛି ଏଇ ଆଇନଜୀବୀମାନଙ୍କର ଏଇ କୋର୍ଟ ବର୍ଜନ ମ୍ୟାଟରଟି ଏବଂ ବା କଣ୍ଟେମ୍ପ୍ଟ ଅଫ୍ କୋର୍ଟ, କୋର୍ଟ ଅବମାନନା ମ୍ୟାଟର। ତେଣୁ ପାଖାପାଖି 10:30 ସୁଦ୍ଧା କୋର୍ଟ ବସିବେ ଏବଂ ପୁରା ଅର୍ଡ଼ରଟା ବା ପୁରା ପକ୍ଷ ସମସ୍ତ ଶୁଣିବେ। ଏଥିରେ ହାଇକୋର୍ଟ ବାର ଆସୋସିଏସନ୍ ମଧ୍ୟ ପକ୍ଷ ରହିଛି ଏବଂ ଅନ୍ୟ ବାର ମଧ୍ୟ ପକ୍ଷ ଅଛନ୍ତି, ସେମାନେ ତାଙ୍କର ପକ୍ଷ ରଖିବେ ବାସ୍ତବିକ କେଉଁଭଳି କ'ଣ ନିଷ୍ପତ୍ତି ନିଆଗଲା। ଏହା ସହିତ କୋର୍ଟଙ୍କର ଅର୍ଡ଼ର ପରେ ବାସ୍ତବିକ ଜଣାପଡ଼ିବ ଯେ ଏ ନେଇକି କୋର୍ଟ କ'ଣ ନିର୍ଦ୍ଦେଶନାମା ପୁଣି ଥରେ ଜାରି କରୁଛନ୍ତି, କାରଣ କୋର୍ଟର କହିବା ଯେ ଅଚଳାବସ୍ଥା ଶେଷରେ ଦୂର ହୋଇଛି। ଏବଂ ଏହା ସହିତ ବିସିଆଇ ବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ମଧ୍ୟ ଯେହେତୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ ବାର ଆସୋସିଏସନ୍ ସହିତ 68ଟି ରାଜ୍ୟର ବିଭିନ୍ନ ବାର୍କୁ ଯେ 3 ତାରିଖ ସୁଦ୍ଧା ସେମାନଙ୍କର ରିପୋର୍ଟ ସେମାନେ ସବମିଟ୍ କରିବେ ବିସିଆଇ ପାଖରେ, ଯାହା ସୂଚନା ଆମ ପାଖରେ ରହିଛି। ହାଇକୋର୍ଟ ବାର ସହିତ ସମସ୍ତ ନୋଟିସ୍ ହୋଇଥିବା 68ଟି ବାର ଆସୋସିଏସନ୍ ବିସିଆଇ ବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ସାମ୍ନାରେ ତାଙ୍କର ମଧ୍ୟ ରଖିସାରିଛନ୍ତି, ପକ୍ଷ ରଖିସାରିଛନ୍ତି। ୟା ବାଦ 8 ତାରିଖ ଦିନ ସୁପ୍ରିମକୋର୍ଟରେ ମଧ୍ୟ ଏ ମାମଲା ରହିଛି। ତେଣୁ ଯେହେତୁ ଆଇନଜୀବୀମାନେ କାର୍ଯ୍ୟରେ ଯୋଗ ଏକ ପ୍ରକାର ଦେଇସାରିଲେଣି ବୋଲି କହିବା, କାରଣ ବର୍ତ୍ତମାନ ଜଣେ ଜଣେ ଆଇନଜୀବୀ କୋର୍ଟ ପରିସରରେ ଆସିବା ଆରମ୍ଭ କଲେଣି, ତେଣୁ ଏ ମ୍ୟାଟର ଏଇଠି ହିଁ ରହିଗଲା। କିନ୍ତୁ ହାଇକୋର୍ଟର ଫୁଲ୍ ବେଞ୍ଚ ଏ ପୁରା ପ୍ରକ୍ରିୟାରେ ଯେଉଁ ଅନ୍ତ ଘଟିଲା ତାକୁ କେମିତି ଦେଖୁଛନ୍ତି ଏବଂ ତାଙ୍କର ପରବର୍ତ୍ତୀ ନିର୍ଦ୍ଦେଶ କ'ଣ ରହୁଛି ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଆଇନଜୀବୀମାନଙ୍କ ସହିତ ଆମେ ମଧ୍ୟ କିଛି ଯେଉଁମାନେ ଆସିଛନ୍ତି ଆଲୋଚନା କରିଥିଲୁ, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ହାଇକୋର୍ଟ ଫୁଲ୍ ବେଞ୍ଚଙ୍କର କ'ଣ ଅର୍ଡ଼ର ଆସୁଛି, କାରଣ ଯେଉଁ ଦାବି ଥିଲା, ଯେଉଁ ଦାବି ନେଇକି ଆନ୍ଦୋଳନ କରିଥିଲେ, ଦାବି ସେମାନେ ତ ପ୍ରତ୍ୟାହାର କରିଛନ୍ତି। ଏହା ସହିତ କୋର୍ଟର ମଧ୍ୟ କୋର୍ଟରେ ଯୋଗ ଦେଇଛନ୍ତି। ତେବେ ଫୁଲ୍ ବେଞ୍ଚର ଅର୍ଡ଼ରଟା କ'ଣ ଆସୁଛି ତାହା ଆମେ କହିପାରିବା ପାଖାପାଖି 10:30ରୁ 11ଟା ଭିତରେ ସ୍ପଷ୍ଟ ହୋଇଯିବ। ଜାଗୃତି।
ରହିଛି ତାର କିଭଳି ସମାଧାନ ହେଇପାରିବ ସେ ଦିଗରେ ଆଜି ପଦକ୍ଷେପ ନିଆଯିବ। ସୂଚନା ପାଇଁ ଧନ୍ୟବାଦ ନଭେଶ। ଇଏ ଥିଲା ଆମ ପ୍ରତିନିଧି ନଭେଶ ମହାନ୍ତି, ଆପଣମାନଙ୍କୁ ସୂଚନା ଦେଉଥିଲେ। ଆଜି 20 ଦିନ ପରେ ପାଖାପାଖି ଆଜି ପୁଣି ଥରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଆଇନଜୀବୀମାନେ। ଯେଉଁ ତୁମ୍ବି ତୋଫାନ ଘଟିଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ଆଜି ସ୍ଥିତି ସ୍ୱାଭାବିକ ହେବ ଏନେ ଆଶା କରାଯାଉଛି, କିନ୍ତୁ ହାଇକୋର୍ଟର ଫୁଲ୍ ବେଞ୍ଚ ସାମ୍ନାରେ ବାର ଆସୋସିଏସନ ଆଜି ତାଙ୍କର ପକ୍ଷ ରଖିବ ଏବଂ କିଭଳି ଭାବରେ ତାଙ୍କର ଦାବିର ଉଚିତ ଭାବରେ ସମାଧାନ ହେଇପାରିବ ସେ ଦିଗରେ ପଦକ୍ଷେପ ନିଆଯିବ ଏବଂ ଆଗକୁ କିଭଳି ଭାବରେ କୋର୍ଟ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ, ଲୋକ ଆହୁରି ସୁବିଧା ସୁଯୋଗ ପାଇପାରିବେ, ସେ ଦିଗରେ ମଧ୍ୟ କିଛିଟା ନିଷ୍କର୍ଷ ବାହାରିବ, ବାଟ ବାହାରିବ ବୋଲି ଆଶା ରଖାଯାଇଛି।